ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ହେଲା ମୁନାସ୍ ଲାଇଫ୍ ଷ୍ଟାଇଲ୍। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଏବେ। ବର୍ତ୍ତମାନ ସନ୍ଧ୍ୟା ସମୟ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଲୋକ ଆଉଛନ୍ତି ଆଉ ଯାଉଛନ୍ତି। ଅକ୍ଷୟ ତୃତୀୟାକୁ ମୁଁ ଏଇ ନାକରଟା ଆଣିଛି, ଦେଖନ୍ତୁ। ପଦ୍ମ ଫୁଲ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଘରକୁ ଗଲେ ଆଉ ସବୁ ଡିଟେଲ୍ ଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅକ୍ଷୟ ତୃତୀୟାକୁ ସବୁ କିଣିଛି, ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ଲେଟ୍ ଯିବ, କାରଣ ଲେଟ୍ ଯିବ କ'ଣ କରିବାକୁ ପୁରା ମୋତେ ସବୁ କାମ କରୁଛି, କିନ୍ତୁ ଭିଡ଼ିଓ କରିବା ପାଇଁ ମୋତେ ମାନେ ଅଳସୁଆମି କାହିଁ ଲାଗୁଛି ଏଥରିକ, କାହିଁ ଫିଲ୍ ହେଉଛି ମୋତେ ନା। ଏଇ ଯେଉଁ ଇୟରିଂ, ଏଇ ସରି, ଏଇ ଯେଉଁ ନୋଜ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ପୁରା ପଦ୍ମ ଫୁଲ। ପୁରା ମୋତେ ଏତେ ଭଲ ଲାଗିଲା, ମୁଁ ସେଇଆକୁ ନେଇ ଆଇଲି। ପୁରା ମଝିରେ ଏମିତି ରେଡ଼୍ ଅଛି, ତାପରେ ଏମିତି, ତାପରେ ଏମିତି, ତାପରେ ନାଞ୍ଜଟା ଯେଉଁ ଏମିତି ବାହାରିଛି, ମୋତେ ବେଶୀ ଭଲ ଲାଗିଲା। ତ ଚାଲନ୍ତୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଛୋଟ ନୋଟିଟା ଆଣିଛି, ଏଇଟା 65 ଟଙ୍କା ବୋଧେ ପଡ଼ିଲା। ଛିଟେଇକି ଦେଖାଉଛି ଆପଣଙ୍କୁ। କମାଲର ଟିଏମ୍ କମାଲ। ମୋର ଠାକୁରଙ୍କ ପାଖରେ ମାନେ ଦେଇ ପିଣ୍ଡି ପାଖରେ ଥୋଇବାକୁ ଅଲଗା ଗୋଟେ ଅଛି, ଏଇଟା ସବୁ ନେଇଆଇଲି ଦୁଆର ବନ୍ଧରେ ଥୋଇବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ଗୋଟା ଶ୍ରୀ କମ୍ପାନୀର। ଆଠୁ ଗୋଟା ବଡ଼ ଦେଖେଇଲା, ମୁଁ କିନ୍ତୁ ଏଇଟା ଆଣିଲି। ଏଇଟା ବି ଦେଖନ୍ତୁ, ଏଇଟା ଆଣିଲି ଜଷ୍ଟ ଏଇଟା ପୂଜା ହବ। ଏଇଟା ସୁନ୍ଦର ଲାଗୁଛି ନା? ମୋତେ ବି ଭଲ ଲାଗିଲା ଆଉ ମୁଁ ଏଇଟା ନେଇ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା 145, ଏଇଟା 145, କିନ୍ତୁ ମୋଠୁ ସିଏ 120 ନେଲେ। ହେଇ 145 ତା ରେଟ୍ ପଡ଼ିଛି। ପାଖରୁ ଦେଖେଇ ଦେଉଛି। ତାକୁ ମାଜି ଦେଇଛି ମୁଁ, ତା ରଙ୍ଗ ଟିକେ ଛାଡ଼ିଯାଇଛି। ଏଇଟା ଓଜନ ବି ଅଛି। ହରିପୁର ରୋଡ଼, ଦୋଳମୁଣ୍ଡେଇ, କଟକ। ଆପଣମାନେ ଭାବୁଥିବେ ସେ ଗଲା, କିଏ ଆଣିଲା, କ'ଣ କଲା, କିଛି ଦେଖିନି। ଆକ୍ଚୁଆଲି ମୁଁ ଯାଇଥିଲି ମୋ ହବିଙ୍କ ସହିତ, ତ ମୋତେ କାହିଁ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ, ତ କଲିନି। ପ୍ରବଳ ମାତ୍ରାରେ ଭିଡ଼, କଟକ ତ ଜାମ୍, ଆପଣ ସବୁବେଳେ ଜାଣିଥିବେ, ଆଭେଲେବୁଲ୍ ସବୁବେଳେ ଦୋଳମୁଣ୍ଡେଇରେ, ରାଣୀହାଟରେ ପ୍ରାୟ। ତ ମୁଁ ଆଉ କଲିନି। ତ ହବିଙ୍କ ସାଙ୍ଗେ ଯାଇଥିଲି, ମୋ ପୁଅ ଯାଇଥିଲା। ଆଉ ବିଶେଷ କିଛି ବୁଲାବୁଲି କେଉଁଠି ବି ଯାଇନୁ। ବହୁତ କିଛି କିଣିବାର ଥିଲା, ଖାଲି ମନିର ଅଭାବ ଥିଲା ବୋଲି ଯାଇନି। ତ ଆଉ କ'ଣ କହିବି? ତ କେତେ କ'ଣ ଭାବୁଛି, କିନ୍ତୁ ଭିଡ଼ିଓ କଲାବେଳକୁ କହିପାରୁନି, ମନେ ପଡ଼ୁନି। ମୁଁ କ'ଣ କରିବି? କ'ଣ ଏବେ ସାଙ୍ଗେ ସାଙ୍ଗେ ଭାବିଲି, ମୁଁ କହିଲି ଯାଇକି ଭିଡ଼ିଓଟା କରେ, କିନ୍ତୁ ମନେ ପଡ଼ିଲାନି। ଟିକେ ଆପଣମାନେ ସବୁ ସୁଖରେ ଆଉ ସବୁ ଦୁଃଖରେ ମୋର ଭାଗିଦାର, ମୋର ପରିବାର ଆଉ ମୋର ଗୁରୁଜନମାନେ ମୋତେ ଦେଖୁଥିବେ, ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଥିବେ, ଆଉ ମୋର ସହ ଜନମାନେ ମୋତେ ଦେଖୁଥିବେ। ତ ଭାବିଲି ଆପଣଙ୍କୁ ସେୟାର କରିଦିଏ, ମୋତେ ବି ଭଲ ଲାଗିବନି କେଉଁ ଜାଗାରୁ ଗୋଟେ କୋଣରୁ ଖଟକିଲା ଏମିତିଆ ଲାଗିବ। ତ ସବସ୍କ୍ରାଇବ୍ କମିଯାଉଛି, ସବସ୍କ୍ରାଇବ୍ ହେଇକି ବି କମିଯାଉଛି, ବଡ଼ ଦୁଃଖ ଲାଗୁଛି। ତ କରୁଛନ୍ତି କ'ଣ ପାଇଁ?
ସବସ୍କ୍ରାଇବ୍ ମୋତେ କରୁଛନ୍ତି କ'ଣ ପାଇଁ? ପୁଣି କାଟି ଦେଉଛନ୍ତି, ଡିଲେଟ୍ ମାରି ଦେଉଛନ୍ତି, ଇଏ କ'ଣ? ଅନସବସ୍କ୍ରାଇବ୍ ତାହେଲେ ସବସ୍କ୍ରାଇବ୍ କରୁଛନ୍ତି କ'ଣ ପାଇଁ? ପ୍ଲିଜ୍, ଯଦି ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ମିଛରେ ସବସ୍କ୍ରାଇବ୍ ବାଧ୍ୟରେ କରନ୍ତୁନି। ତ ଭାରି ଦୁଃଖ ଲାଗୁଛି, ଆଜି ସବସ୍କ୍ରାଇବ୍ ଗୋଟାଏ କମିଯାଇଛି, ମୁଁ ଦେଖିକି ପୁରା କାଠ। ତ ଏଇସବୁ ଜିନିଷ ଆଣିଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ କୁହନ୍ତୁ କରିବା ପାଇଁ ଯଦି ଭଲ ଲାଗୁଛି। ତ ମୋର ତ ରୋଷେଇ ଡେରି ହେଲାଣି, ଆପଣଙ୍କର ଡେରି ହେଇଯିବ, ଆପଣ ରୋଷେଇ କରନ୍ତୁ। ଆଜି ବର୍ଷା ପଡ଼ୁଛି, ଏବେ କମିଯାଇଛି, କିନ୍ତୁ ସନ୍ଧ୍ୟାବେଳେ ସୁଦ୍ଧା ମୁଁ ଏବେ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲମ୍ବା ବି ନାହିଁ, ସର୍ଟ ଅଛି, ସ୍କିପ୍ କରିବେନି, ସବୁ ଯାକ ଦେଖିବେ। ତ ବାଏ, ଆଜି ପାଇଁ ଏତିକି, ବାଏ। ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ତ ସେତେବେଳେ ପାଇଁ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।